ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ମୋଦି ବାବୁ ଆସିଥିଲେ, କହିଲେ ଯେ ଆମ ସରକାରଙ୍କ ବିରୁଦ୍ଧରେ ଆପଣମାନେ କେହି ବଦନାମ କରନ୍ତୁ ନାହିଁ, ବାହାରେ କିଛି ଗପନ୍ତୁ ନାହିଁ, କିଛି କିଛି କୁହନ୍ତୁ ନାହିଁ। କିନ୍ତୁ କେମିତି ଭୁଲିଗଲେ ଯେ ମୋହନ ବାବୁଙ୍କ ଅଫିସରମାନେ ମୋହନ ବାବୁଙ୍କୁ ହିଁ ବେଶୀ ଅପଦସ୍ଥ କରାଉଛନ୍ତି, ବଦନାମ କରିବାରେ ଲାଗି ପଡ଼ିଛନ୍ତି ପୁରା ଦମରେ। କିଛି ଦିନ ଆଗରୁ ଆମେ କହିଥିଲୁ ଯେ ଦି ଭୋଗଡ଼ା ଶିଳ୍ପପତିଙ୍କୁ କିଏ ଭେଟ କରେଇଲା ସିଙ୍ଗାପୁରରେ, ତାର ଖୋଳତାଡ଼ ହେଲା କି ନାହିଁ ଆମେ ଜାଣିନାହୁଁ। ସବୁ ଅଫିସରମାନେ କରିଛନ୍ତି। କିନ୍ତୁ କାଲି ଅର୍ଥାତ୍ ସୋମବାର ବିଧାନସଭାରେ ଯେଉଁ ତଥ୍ୟ ଦେଲେ, ମୋତେ ତ 100% ଲାଗୁଛି ଇଏ ଅଫିସର ଗୁଡ଼ା ଲାଗିଛନ୍ତି ଯେମିତି ହଉନା ଯେନ ତେନ ପ୍ରକାରେଣ ମୋହନ ବାବୁ ବଦନାମ ହୁଅନ୍ତୁ, ଲୋକ ହସା ହୁଅନ୍ତୁ। ହଁ, ଆପଣ ଠିକ୍ ଧରିଛନ୍ତି, ନବଦାସ ହତ୍ୟାକାଣ୍ଡ। ବାବା, ନବଦାସ ହତ୍ୟାକାଣ୍ଡକୁ ନେଇକି ଉଠିଲା ପଡ଼ିଲା ସାରା ସଂସାର, ଠିକ୍ ନାହିଁ? 2023 ମସିହା ଘଟଣା ଉଠିଲା ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟି ନେତାମାନେ ଖୋଲାଖୋଲି ଅଭିଯୋଗ କଲେ, ଅମୁକ ବାବୁ, ଧମୁକ ବାବୁ, ସମୁକ ବାବୁ ଏ ଚକ୍ରାନ୍ତ କରିଛନ୍ତି ନବବାବୁଙ୍କୁ ମାରିଦେବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ। ନିରୁତା ମିଛ କଥା କହିଥିଲେ ନବୀନ ବାବୁ ବିଧାନସଭାରେ, ଆମେ ଏଫବିଆଇକୁ ଲେଖିଛୁ। ବୁଝିପାରୁଛନ୍ତି ତ? କ୍ରାଇମବ୍ରାଞ୍ଚ ତ ଯେଉଁ ଭଳିଆ ଭାବରେ ସେଫ୍ଟି ଟ୍ୟାଙ୍କରୁ କାଢ଼ିଲା କାଗଜ, ତାକୁ ବି ଆପଣ ଦେଖିଛନ୍ତି। କିନ୍ତୁ ପ୍ରଶ୍ନ ଆସିଲା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରଶ୍ନ କଲେ, ଟଙ୍କଧର ବାବୁ, କ'ଣ ତାର ତଦନ୍ତ କେତେ ଦୂର କ'ଣ ଅଗ୍ରଗତି ଗଲେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ପୁଲିସ ବିଭାଗର ମନ୍ତ୍ରୀ ତଥା ଘରୋଇ ବ୍ୟାପାର ମନ୍ତ୍ରୀ, ସେ କହିଲେ ଆମ ପାଖରେ କିଛି ତଥ୍ୟ ନାହିଁ। ଏ ତଥ୍ୟ ଗଲା କୁଆଡ଼େ? ତଥ୍ୟ କୁଆଡ଼େ ଗଲା? ଆପଣଙ୍କ ପାଖରେ ତଥ୍ୟ ରହିବନି କ'ଣ? ମୋ ପାଖରେ ତଥ୍ୟ ରହିବ ନା କ'ଣ? ଇଏ କି କଥା? ଅଫିସର ଯାହା ଲେଖିକି ଦେବେ, ବିଷୟ ପ୍ରବେଶ ନଥିବ ଯଦି। ହଁ, ଆରେ ବାବୁ, ଗୋଟେ ତଦନ୍ତ ଚାଲିଥିଲା କି ନାହିଁ? ଠିକ୍ ଅଛି, ଏଫବିଆଇକୁ ଲେଖିଦେବା କଥା ଗତ ସରକାର ବିଧାନସଭାରେ କହିଥିଲେ କି ନାହିଁ? ଜଣେ ଗିରଫ ହେଇଛି, ବର୍ତ୍ତମାନ କେସ୍ ଚାଲିଛି, ତାରି ଉପରେ ତ ଏଇ ଏଇ ତଥ୍ୟ ଅଛି, ଏଇଆ ଚାଲିଛି। କିଛି ତଥ୍ୟ ନାହିଁ କେମିତି? ଜଣେ ଲୋକ ମରିଗଲା, ମାରିଦେଲା ତାକୁ ଜଣେ ପୁଲିସ ଢୋ କରିକି, ତା ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ? ଷଡ଼ଯନ୍ତ୍ର ଅଛି ବୋଲି ପଦ୍ମଦଳିଆ କହିଲେ। ମୁଖ୍ୟମନ୍ତ୍ରୀ କହିଲେ ମୋ ପାଖରେ କିଛି ତଥ୍ୟ ନାହିଁ। ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ନେଇକି ମଧ୍ୟ ଏମିତି ଭୁଲ ତଥ୍ୟ ଦେଇକିରି ବିଧାନସଭାରେ କୁହା କରେଇଥିଲେ। ବିଧାନସଭାରେ ଯେଉଁ ଅଫିସରମାନେ ଉତ୍ତର ଲେଖିକି ଦେଉଛନ୍ତି, ତାକୁ ତ ଚେକ୍ କରିବା ଅଛି ନା? ତାଙ୍କର ଯେଉଁ ଅଛି ସିଏମ୍ଓ ଅଛନ୍ତି ନା ନାହିଁ? ଚେକ୍ କରିବେ କି ଉତ୍ତର ଏଟା ଠିକ୍, ମୁଖ୍ୟମନ୍ତ୍ରୀ କହିବେ ନା ନାହିଁ? ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ, କହିବେ ତଥ୍ୟ ନାହିଁ। ଇଏ ବାବା, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, କହିଦେଇ ପାରିଥାନ୍ତେ ଆମେ ତଥ୍ୟ ସଂଗ୍ରହ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜଣେଇଦେବୁ, ଏମିତି ତ କହିକି ତ ବାଇରେ ତଥ୍ୟ ନ ନାହିଁ କହିକି ମୋହନ ବାବୁ ଏତିକି ପ୍ରମାଣିତ କରିଦେଲେ ଯେ जैसा चाहेंगे ऑफिसर, हम ऐसा बोलेंगे, ऐसा ही करेंगे ନା। ଆପଣମାନେ କ'ଣ କହୁଛନ୍ତି?